କେନ୍ଦୁଝରରୁ ତିଆରି ହେବ ଦାମୀ ତଥା ବ୍ରାଣ୍ଡେଡ୍ ପୋଷାକ। ଜନ୍ମମାଟି କେନ୍ଦୁଝର ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି ବଡ଼ ଭେଟି। ବଳଭଦ୍ରପୁର ଗାଁରେ ବିଶାଳ ଟେକ୍ସଟାଇଲ୍ ପାର୍କର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 100 କୋଟି ଟଙ୍କା ବ୍ୟୟରେ 6 ଏକର ଜମିରେ ନିର୍ମିତ ହେବାକୁ ଥିବା ଏହି ଟେକ୍ସଟାଇଲ୍ ଶିଳ୍ପରେ ନିୟୋଜିତ ହେବେ 1200 ମହିଳା। ଏଠାରେ ଉତ୍ପାଦିତ ହେବ ନାମୀ ଦାମୀ ବ୍ରାଣ୍ଡର ପୋଷାକ। କେନ୍ଦୁଝର ବିକାଶରେ ଏହି ଟେକ୍ସଟାଇଲ୍ ଶିଳ୍ପ ବଡ଼ ମାଇଲଷ୍ଟୋନ୍ ଭାବେ ଉଭା ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 18 ମାସ ପରେ ଏଠାରେ ମହିଳାମାନେ କାମ କରିପାରିବେ ବୋଲି ହିଣ୍ଡାଲକୋ ପକ୍ଷରୁ କୁହାଯାଇଛି। ସେହିପରି ଧରଣୀଧର ଦକ୍ଷିଣ କ୍ୟାମ୍ପସରେ 187 କୋଟି ଟଙ୍କା ବ୍ୟୟରେ ରାଜ୍ୟର ପ୍ରଥମ ବିପର୍ଯ୍ୟୟ ପୁନରୁଦ୍ଧାର କେନ୍ଦ୍ର ଏବଂ ଅତ୍ୟାଧୁନିକ କୃତ୍ରିମ ବୁଦ୍ଧିମତ୍ତା ସମ୍ପନ୍ନ ତଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୋହନ ମାଝୀ। ସମଗ୍ର ରାଜ୍ୟର ତଥ୍ୟ ଏହି ଡାଟା ସେଣ୍ଟରରେ ଗଚ୍ଛିତ ହୋଇ ରହିବ। କୌଣସି କାରଣରୁ ଭୁବନେଶ୍ୱର ଡାଟା ସେଣ୍ଟର କାମ ନ କଲେ ସମଗ୍ର ରାଜ୍ୟକୁ ଏଠାରୁ ତଥ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସୁନାର କେନ୍ଦୁଝର ସହ ଏହା ସୁନାର ଓଡ଼ିଶା ଗଠନ ଦିଗରେ ପ୍ରଥମ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସ୍ୱାଗତ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ
ଇଏ 100 କୋଟି ଟଙ୍କାରେ ପ୍ରଥମ ଫେଜ୍ରେ କାମ ଆରମ୍ଭ ହେବ ଏବଂ ଏଥିରେ 1200 ଲୋକ କାମ କରିବେ। ସେଥିପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଖୁବ୍ ଶୀଘ୍ର କାମ ଆରମ୍ଭ ହେଇକି ଆଗାମୀ ଦେଢ଼ ବର୍ଷ ଭିତରେ କାମ ସରିବ ଏବଂ ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ ମଧ୍ୟ ଏଠି ହେବ। ଟେକ୍ସଟାଇଲ୍ ଆପାରେଲରେ ପାଖାପାଖି 6000ରୁ ଅଧିକ ଲୋକ ଏଠି କାମ କରିବେ।
ଟେକ୍ସଟାଇଲ୍ସ ଗୋଟେ ସ୍କିଲ୍ ୟୁନିଟ୍। ଏଇଟା ଯେଉଁ ଲୋକମାନେ, ଆମର ଯେଉଁ ମା ଭଉଣୀମାନଙ୍କ ଯେତେବେଳେ ସ୍କିଲ୍ ବଢ଼ିଯିବ, ଅଟୋମେଟିକ୍ ଆମେ ମଧ୍ୟ ଆକୁ ଏକ୍ସପାଣ୍ଡ କରିବୁ। ତେଣୁ ପ୍ରଥମେ ତାଙ୍କୁ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଦେବୁ। ତାପରେ ଏଠି ଆମେ 18 ମାସ ଭିତରେ ଏଠି କାରଖାନା ସ୍ଥାପନ ହେବ। ତାପରେ ଯେଉଁମାନେ ସ୍କିଲ୍ ହେଇଗଲେ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ କରିବୁ ଏବଂ ତାଙ୍କର ଏଫିସିଏନ୍ସି ଅନୁସାରେ ଯଦି ଭଲ ହେଇଗଲା, ଆମେ ତାଙ୍କ ଭବିଷ୍ୟତ ପନ୍ଥା ମଧ୍ୟ
ପ୍ରଥମ ଥର ପାଇଁ this tier 3 hi-tech data center ହେଲା, ଯେଉଁଥିରେ କି ଏଆଇ ପ୍ରୋସେସିଂ ମଧ୍ୟ ହେଇପାରିବ। ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି ଯେଉଁ ପ୍ରୋସେସିଂ ହେଇପାରିବ, ସେଇ କାପାବୁଲ ମଧ୍ୟ କେଉଁଝର ଅଛି। ତେଣୁ ସେଠି ଆମର ଯେତିକି କାପାସିଟି ଥିଲା, ତାର same capacity with less servers, ତାମାନେ ହାଇଟେକ୍ ସବୁ higher processing unit, GP graphic processing unit ଏଠି ସବୁ।